ରୋହିତ ଶର୍ମାଙ୍କୁ କଡ଼ା ସମାଲୋଚନା, ବରିଷ୍ଠ ଖେଳାଳି କହିଲେ ଏମିତି କଥା, ମୁଁ ଯଦି ଅଧିନାୟକ ହୋଇଥାନ୍ତି ଅଶ୍ୱିନ। ରୋହିତଙ୍କୁ ସମାଲୋଚନା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଦ୍ ଦେଇଛି ଟିମ୍ ଇଣ୍ଡିଆ, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଲଗାତାର ଭାବେ ପୂର୍ବତନ ଖେଳାଳି ଏବଂ କ୍ରୀଡ଼ା ପ୍ରଶଂସକମାନେ ସମାଲୋଚନା କରିଚାଲିଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ, ସର୍ବାଧିକ ୱିକେଟ୍ ହାସଲକାରୀ ବୋଲରଙ୍କୁ ମିଳିଲାନି ସ୍ଥାନ। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବାଦ୍ ଦେବା ନିହାତି ଆଶ୍ଚର୍ଯ୍ୟକର କଥା। ଅଧିନାୟକ ଭାବେ ମୋର ଚିନ୍ତାଧାରା ଭିନ୍ନ ଏବଂ ରୋହିତଙ୍କ ଚିନ୍ତାଧାରା ମଧ୍ୟ ଭିନ୍ନ ହୋଇପାରେ। କିନ୍ତୁ ଅଶ୍ୱିନଙ୍କ ଭଳି କ୍ୱାଲିଟି ସ୍ପିନରଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେବା ଉଚିତ ନଥିଲା। ଟସ୍ ପକାଇବା ପୂର୍ବରୁ ନିଷ୍ପତ୍ତି ନେବା କଥା। ଆଉ ରୋହିତ ଚାରି ଜଣ ଦ୍ରୁତ ବୋଲରଙ୍କୁ ନେଇ ଖେଳିବାକୁ ପୂର୍ବରୁ ମନସ୍ଥ କରିସାରିଥିଲେ। ଅବଶ୍ୟ ଗତ କିଛି ବର୍ଷ ହେଲା ଚାରି ଜଣ ପେସରଙ୍କୁ ନେଇ ଦଳ ଭଲ ପ୍ରଦର୍ଶନ କରିଛି, ମ୍ୟାଚ୍ ବି ଜିତିଛି। ସେହିପରି ସୁନୀଲ ଗାଭାସ୍କର କହିଛନ୍ତି ଯେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ନ ଖେଳାଇବା ଭାରତୀୟ ଦଳର ଭୁଲ ନିଷ୍ପତ୍ତି। ରବିଚନ୍ଦ୍ରନ ଅଶ୍ୱିନ ବିଶ୍ୱର ନମ୍ବର 1 ଟେଷ୍ଟ ବୋଲର। କିନ୍ତୁ ପିଚ୍ କଣ୍ଡିସନ ପାଇଁ ତାଙ୍କୁ ବାଦ୍ ଦିଆଯାଇ ପାରିବ ନାହିଁ। ଏଭଳି ନିଷ୍ପତ୍ତି ମୋ ବୁଝିବା ଠାରୁ ମଧ୍ୟ ବାହାରେ। ଉମେଶ ଯାଦବଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଖେଳାଇବାର ଥିଲା, କିନ୍ତୁ ପିଚ୍ ସ୍ଥିତିକୁ ନେଇ ତାଙ୍କୁ ବାଦ୍ ଦେବା ଦଳ ପାଇଁ ଠିକ୍ ନିଷ୍ପତ୍ତି ନଥିଲା। ସୂଚନାଯୋଗ୍ୟ ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଦିନରେ ଆଧିପତ୍ୟ ବିସ୍ତାର କରିଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା କଙ୍ଗାରୁ ଟିମ୍। ଷ୍ଟିଭ୍ ସ୍ମିଥ୍ ଓ ଟ୍ରାଭିସ୍ ହେଡ୍ଙ୍କ ଦମଦାର ଇନିଂସ ବଳରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ ସଂଗ୍ରହ କରିଛି 327 ରନ୍। ଇଣ୍ଡିଆ ଏବେ ବ୍ୟାକଫୁଟ୍ରେ ରହିଛି।